ଇଞ୍ଜିନିୟରିଂ ମ୍ୟାଥମେଟିକ୍ସର ପ୍ରଥମ ଭାଗ ଉପରେ ଏହି ଲେକ୍ଚରକୁ ଆପଣଙ୍କୁ ସ୍ୱାଗତ ଏବଂ ଏହା ଲେକ୍ଚର ସଂଖ୍ୟା 14 ଅଟେ। ଏବଂ ଆଉଥରେ ଆମେ ଏଠାରେ ଦୁଇ କିମ୍ବା ଅନେକ ଭେରିଏବଲ ଥିବା ଫଙ୍କସନର ଅନ୍ତର ବିଷୟକୁ କଣ୍ଟିନ୍ୟୁ କରିବା ଏବଂ ଆଜି ଅନେକ ଗୁଡ଼ିଏ ପ୍ରଶ୍ନର ସମାଧାନ ମଧ୍ୟ କରିବା। ଆମେ ପୂର୍ବ ଲେକ୍ଚରରେ ଲକ୍ଷ୍ୟ କରିଥିଲେ ଯେ ଏଠାରେ ଡିଫରେନ୍ସିଏବିଲିଟିର ଇକ୍ୱିଭାଲେଣ୍ଟ ଡେଫିନିସନ ଏହି ଡେଲ୍ଟା ଜେଡ୍କୁ ଏ ଡେଲ୍ଟା ଏକ୍ସ ଡେଲ୍ଟା ପାଇ ଏବଂ epsilon delta x plus epsilon delta 2 y ଟର୍ମରେ express କରିବା ପରିବର୍ତ୍ତେ ଆମେ ଏହି ଲିମିଟ୍ ମଧ୍ୟ ପାଇପାରିବା ଏବଂ ଯଦି ଏହି ଲିମିଟ୍ 0 ସହିତ ଇକ୍ୱାଲ ହୁଏ, ତେବେ ଫଙ୍କସନଟି ଡିଫରେନ୍ସିଏବଲ। ଏବଂ ଆମେ ଲକ୍ଷ୍ୟ କରିଥିଲେ ଯେ ଲିମିଟ୍ର ଏହି ସଂଜ୍ଞାଟି ଅନେକ ଫଙ୍କସନର ଡିଫରେନ୍ସିଏବିଲିଟି ପ୍ରମାଣ କରିବା ପାଇଁ ଉପାଦେୟ ଅଟେ। ଆମେ ଏହା ମଧ୍ୟ ଦେଖିଥିଲେ ଯେ ଆବଶ୍ୟକୀୟ କଣ୍ଡିସନ ଗୁଡ଼ିକ ମଧ୍ୟ ଖୁବ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆମେ ଯଦି ଏହି ନିୟମଗୁଡ଼ିକୁ ପ୍ରଥମେ ଯାଞ୍ଚ କରିନେଉ ଏବଂ ଲକ୍ଷ୍ୟ କରୁ ଯେ ଉଦାହରଣ ସ୍ୱରୂପ ଫଙ୍କସନଟି କଣ୍ଟିନ୍ୟୁଅସ୍ ନୁହେଁ କିମ୍ବା ପାର୍ସିଆଲ ଡେରିଭେଟିଭ୍ସ ଏକ୍ଜିଷ୍ଟ ନାହିଁ କିମ୍ବା ଗୋଟିଏ ପାର୍ସିଆଲ ଡେରିଭେଟିଭ୍ ନଥିବା ଅବସ୍ଥାରେ, ଆମେ ତୁରନ୍ତ ନିଷ୍କର୍ଷ ବାହାର କରିପାରିବା ଯେ ଫଙ୍କସନଟି ଡିଫରେନ୍ସିଏବଲ ନୁହେଁ, କାରଣ ଏଗୁଡ଼ିକ ଡିଫରେନ୍ସିଏବିଲିଟିର ଆବଶ୍ୟକୀୟ କଣ୍ଡିସନ। ଏବଂ ଆମେ ମଧ୍ୟ ସଫିସିଏଣ୍ଟ କଣ୍ଡିସନର ଗୁରୁତ୍ୱକୁ ଦେଖିଛେ, କାରଣ ଆମେ ଯଦି ଗୋଟିଏ ପାର୍ସିଆଲ ଡେରିଭେଟିଭ୍ସର କଣ୍ଟିନ୍ୟୁଟିକୁ ଦେଖାଇପାରିବା ଏବଂ ତାଦ୍ୱାରା ଡିଫରେନ୍ସିଏବିଲିଟି ପ୍ରମାଣ ନକରି ଉପରେ ଦିଆଯାଇଥିବା ନିୟମକୁ ବ୍ୟବହାର କରି ଆମେ ନିଷ୍କର୍ଷ ବାହାର କରିପାରିବା ଯେ ଫଙ୍କସନଟି ଡିଫରେନ୍ସିଏବଲ। ଚାଲନ୍ତୁ ଏଠି ଥିବା ପ୍ରଶ୍ନ ଏକ୍ସ ପାଇ ସହିତ equal f x y function, ଯାହାକି x y cube over x square plus y square ର ଅରିଜିନ୍ ଠାରେ ଡିଫରେନ୍ସିଏବିଲିଟିକୁ ଆଲୋଚନା କରିବା ଏବଂ ଏହା 0 ଅଟେ ଯେତେବେଳେ ଏକ୍ସ ପାଇ 0 ସହିତ ଇକ୍ୱାଲ ଅରିଜିନ୍ ଠାରେ 0। ପ୍ରଥମେ ଆମେ ଆବଶ୍ୟକ କଣ୍ଡିସନ ଗୁଡ଼ିକ ଯାଞ୍ଚ କରିବା ଓ ମୌଳିକ ଭାବରେ ଆମେ ସମସ୍ତ ପ୍ରଶ୍ନଗୁଡ଼ିକରେ ଏହା କରିବା ଉଚିତ, କାରଣ ଏଗୁଡ଼ିକ ଆବଶ୍ୟକ। ଡିଫରେନ୍ସିଏବିଲିଟିକୁ ଯିବା ପୂର୍ବରୁ ଫଙ୍କସନଟି ଏହି କଣ୍ଡିସନ ଗୁଡ଼ିକ ନିଶ୍ଚିତ ରୂପେ ପୂରଣ କରିବା ଆବଶ୍ୟକ। ଏଠାରେ ଆମେ ଏଫ୍ ଏକ୍ସ ପାଇ ଫଙ୍କସନର କଣ୍ଟିନ୍ୟୁଟି ଯାଞ୍ଚ କରିବା। ତେଣୁ ଯେତେବେଳେ ଏକ୍ସ ପାଇ ଗୋଜ୍ ଟୁ 0 ଏବଂ ଏହି କ୍ଷେତ୍ରରେ ଅଧିକ କିଛି ନ କରି ଆମେ ପୁନର୍ବାର ପୋଲାର କୋର୍ଡିନେଟକୁ ପରିବର୍ତ୍ତନ କରିବା, ତେବେ ଆର୍ ସ୍କୋୟାର ଟର୍ମ ଡିନୋମିନେଟର ଆସିବ ଏବଂ ନ୍ୟୁମେରେଟର ସେଠାରେ ଚାରିଟି ଟର୍ମ ରହିବ ଏବଂ ତେବେ ବି ଆମେ ନ୍ୟୁମେରେଟର ସ୍କୋୟାର ପାଇବା ଏବଂ ଏହି କସ୍ ଓ ସାଇନ୍ ସହିତ ଆମେ ଏହି ଲିମିଟକୁ 0 କରିପାରିବା। ଆମର ଏହି ଫଙ୍କସନ ଏକ୍ସ ପାଇର ଲିମିଟ ଏକ୍ସ ପାଇ 0 ଆଡ଼କୁ ଗଲେ 0 ହେବ। 0 0ରେ ଏଫ୍ ଏକ୍ସର ପାର୍ସିଆଲ ଡେରିଭେଟିଭ ମଧ୍ୟ 0 ଅଟେ। ଆମେ ସହଜରେ ଅନ୍ୟଟିକୁ ଦେଖାଇ ପାରିବା ଯେ ଲିମିଟ ଡେଲ୍ଟା ଏକ୍ସ 0 ଆଡ଼କୁ ଗଲେ ଏବଂ F 0 plus delta x into y ଏଠାରେ ଅପରିବର୍ତ୍ତିତ ରହେ। ତେଣୁ ଏଫ୍ 0 0 ହରଣ ଡେଲ୍ଟା ଏକ୍ସ, ଯେହେତୁ ଏହା ଏଠାରେ ଅଛି ଏବଂ ସେଠାରେ ଆମର ପ୍ରଡକ୍ଟ ଅଛି, ତେଣୁ ଏହା 0 ହେବ ଏବଂ ଏଠାରେ ମଧ୍ୟ ଏହା 0 ହେବ। ତେଣୁ 0 ମାଇନସ୍ 0 ଆମକୁ ଏହି ପାର୍ସିଆଲ ଡେରିଭେଟିଭ 0 ମିଳିବ। ଏହା 0 ଏବଂ ସମାନ ଭାବରେ ଏଫ୍ I ମଧ୍ୟ 0 ହେବ। ତେଣୁ ଆମ ପାଖରେ ପାର୍ସିଆଲ ଡେରିଭେଟିଭ୍ସ ଅଛି ଏବଂ 0 0 ପଏଣ୍ଟରେ ଫଙ୍କସନର କଣ୍ଟିନ୍ୟୁଟି ଅଛି। ବର୍ତ୍ତମାନ ସଫିସିଏଣ୍ଟ କଣ୍ଡିସନ ପାଇଁ ଆମକୁ 0 0ରେ ଏହି ପାର୍ସିଆଲ ଡେରିଭେଟିଭ୍ସର କଣ୍ଟିନ୍ୟୁଟି ଯାଞ୍ଚ କରିବାକୁ ପଡ଼ିବ। ଆମକୁ ଏହି ଏଫ୍ ଏକ୍ସ ଏକ୍ସର ପାର୍ସିଆଲ ଡେରିଭେଟିଭକୁ ଏଠାର ସମସ୍ତ ପଏଣ୍ଟ ଗୁଡ଼ିକରେ ଅତି କମରେ ଏହି 0 0 ପଏଣ୍ଟର ନେବରହୁଡରେ ପାଇବାକୁ ହେବ। ଏକ୍ସ ପାଇରେ ପାର୍ସିଆଲ ଡେରିଭେଟିଭ 0 0 ସହିତ ଇକ୍ୱାଲ ନୁହେଁ ପାଇବାକୁ ଆମକୁ ଏହି ଫଙ୍କସନକୁ ଏକ୍ସ ସହିତ ଡିଫରେନ୍ସିଏଟ୍ କରିବାକୁ ପଡ଼ିବ। ତେଣୁ ଏହି ପାଇକୁ କନଷ୍ଟାଣ୍ଟ ରୂପେ ନେଇ ଆମେ କେବଳ ଏହାକୁ ଏକ୍ସ ସହିତ ଡିଫରେନ୍ସିଏଟ୍ କରିବାକୁ ହେବ। ଏହି ପାର୍ସିଆଲ ଡେରିଭେଟିଭ୍ସ କାରଣରୁ ପାଇ କନଷ୍ଟାଣ୍ଟ ରୂପେ ଅଛି। ଏହା ଏଠାରେ ଏହି ସ୍କୋୟାର ସହିତ ଇକ୍ୱାଲ ହେବ ଏବଂ ଏହା ହୋଲ ସ୍କୋୟାର ଏବଂ ଏହା x square plus y square। ତେଣୁ ଏହାର ଏକ୍ସ ସମ୍ବନ୍ଧିତ ଡେରିଭେଟିଭ ୱାଇ କ୍ୟୁବ ହେବ ଏବଂ ପରେ ମାଇନସ୍ ଏକ୍ସ ୱାଇ କ୍ୟୁବ ଏବଂ ଏକ୍ସ ସମ୍ବନ୍ଧିତ ପାର୍ସିଆଲ ଡେରିଭେଟିଭ 2 ଏକ୍ସ ହେବ। ଏଠାରେ ବି x square y cube, 2 times x square y cube। ତେଣୁ ଆମେ ଏହି minus x square y cube ପାଇବା। ତାପରେ ଏଠି ଥିବା ପାଇ 5, ଯାହାକି ପାଇ ପାୱାର 5 ଅଟେ ଏବଂ x square plus y square whole square ଅଛି। ତେଣୁ ଏହି non zero point x pi not equal to 0 0 ଆମେ ଡେରିଭେଟିଭ ପାଇଯିବା। Partial derivative with respect to x କିମ୍ବା partial derivative with respect to y directly ଏହି ଫଙ୍କସନର ଡେରିଭେଟିଭ ୱିଥ୍ ରେସପେକ୍ଟ ଟୁ ସେହି ଭେରିଏବଲ ନେଇ ଏବଂ ଅନ୍ୟ ଭେରିଏବଲଟିକୁ କନଷ୍ଟାଣ୍ଟ ରଖି 0 0 ଠାରେ ଏହା ପାଇବା ପାଇଁ ଆମକୁ ଡିଫରେନ୍ସିଏବିଲିଟି ମୂଳ ସଂଜ୍ଞାଟିକୁ ବ୍ୟବହାର କରିବାକୁ ହେବ, ଯାହା ଆମକୁ କେବଳ ଏଠି ମିଳିଛି। ଏହି f x 0 0 ଠାରେ 0 ଅଟେ, ତେଣୁ ଏହା ଏଠି 0 ଅଟେ। ଆମେ ବର୍ତ୍ତମାନ f x ର ମୂଲ୍ୟ ନିରୂପଣ x ପାଇ ପଏଣ୍ଟର ନେବରହୁଡରେ ଏବଂ 0 0 ପଏଣ୍ଟରେ ମଧ୍ୟ କରିଛେ ଏବଂ ବର୍ତ୍ତମାନ କଣ୍ଟିନ୍ୟୁଟି ପାଇଁ ଆମକୁ x pi goes to 0 0 ଭାବେ ଏହି ଫଙ୍କସନଟିର ଲିମିଟ ନେବାକୁ ହେବ, ଏହା 0 ସହିତ ଇକ୍ୱାଲ କି ନୁହେଁ, କିମ୍ବା ଯଦି ଏହା 0 ତେବେ ଆମେ କହିପାରିବା ଯେ ସଫିସିଏଣ୍ଟ କଣ୍ଡିସନ ଥିବା ହେତୁ ଫଙ୍କସନଟି ଡିଫରେନ୍ସିଏବଲ ଅଟେ। ନଚେତ୍ ଡିଫରେନ୍ସିଏବିଲିଟି ପରୀକ୍ଷା କରିବାକୁ ଆମକୁ ଆହୁରି ଆଗକୁ ଦେଖିବାକୁ ହେବ। ଏଠାରେ ଯଦି limit x pi goes to 0 0 ହୁଏ, ତେବେ f x pi ଏଠାରେ ଜଣାପଡୁଛି ଯେ ଯଦି ଏଠାରେ ଆମେ ସବଷ୍ଟିଟ୍ୟୁଟ୍ କରୁ, ଯଦି ବର୍ତ୍ତମାନ ଆମେ ପୋଲାର କୋଅର୍ଡିନେଟକୁ ପରିବର୍ତ୍ତନ କରିବା, ଆମେ r square ପାଇବା, ତେଣୁ r 4, କିନ୍ତୁ ସେଠି ଆମେ r power 5। ତେଣୁ ଆମେ ସେଠି ନ୍ୟୁମରେଟରରେ ଗୋଟିଏ r ପାଇବା ଏବଂ ଯେହେତୁ r goes to 0, x pi 0 0 ହେବା ପାଇଁ ଏହାର ଭାଲ୍ୟୁ 0 ହେବ। ଏଠାରେ f x continuous, କାରଣ ଏଠି ଏହା 0 ସହିତ ଇକ୍ୱାଲ ଏବଂ ଏହା ହେଉଛି f x ର ଭାଲ୍ୟୁ 0 0 ପଏଣ୍ଟରେ ଆମର ପାର୍ସିଆଲ ଡେରିଭେଟିଭର କଣ୍ଟିନ୍ୟୁଟି ଅଛି ଏବଂ ଯାହାକୁ ଆମେ ଫଙ୍କସନର ଡିଫରେନ୍ସିଏବିଲିଟିକୁ ପ୍ରମାଣ କରିବା ପାଇଁ ବ୍ୟବହାର କରିପାରିବା, କାରଣ ପାର୍ସିଆଲ ଡେରିଭେଟିଭ ଏଗଜିଷ୍ଟ ଫଙ୍କସନଟି କଣ୍ଟିନ୍ୟୁସ୍ ଅଟେ। ତେଣୁ ଆମ ପାଖରେ ଆବଶ୍ୟକୀୟ କଣ୍ଡିସନ ଅଛି। ସଫିସିଏଣ୍ଟ କଣ୍ଡିସନ ପାଇଁ ଆମକୁ ଦେଖାଇବାକୁ ହେବ ଯେ ପାର୍ସିଆଲ ଡେରିଭେଟିଭସ ମଧ୍ୟରୁ ଏକ କଣ୍ଟିନ୍ୟୁଅସ୍ ଅଟେ। ତେଣୁ ଏଠାରେ ଆମେ ଦେଖାଇଛେ ଯେ ଏହି f x continuous ଏବଂ ଏହା ହିଁ ଫଙ୍କସନ f 0 0 ପଏଣ୍ଟରେ ଡିଫରେନ୍ସିଏବଲ ପ୍ରମାଣ କରିବା ପାଇଁ ଯଥେଷ୍ଟ ଅଟେ। ପରବର୍ତ୍ତୀ ପ୍ରଶ୍ନରେ ଆମେ ଏହି ଫଙ୍କସନ f, ଯାହାକି ଅରିଜିନରେ ପାଇ କ୍ୟୁବ ସାଇନ୍ 1 ଓଭର ପାଇ ସ୍କୋୟାରର ଡିଫରେନ୍ସିଏବିଲିଟିକୁ ପୁନର୍ବାର ଆଲୋଚନା କରିବା। x 0 ସହିତ ଇକ୍ୱାଲ ନହେବା ଏବଂ x 0 ସହିତ ଇକ୍ୱାଲ ଏହି 0 ଆମେ f ର କଣ୍ଟିନ୍ୟୁଟି ପରୀକ୍ଷା କରିବା ଏବଂ ପାର୍ସିଆଲ ଡେରିଭେଟିଭ ଅଛି କି ନାହିଁ ଦେଖିବା, ଯାହା ଖୁବ ସହଜ ଅଟେ। ତେଣୁ କଣ୍ଟିନ୍ୟୁଟି ପାଇଁ x pi goes to 0 0 ହେଲେ ଆମକୁ ଏହି ଫଙ୍କସନ x ପାଇର ଲିମିଟ ନେବାକୁ ପଡ଼ିବ, ଯାହାକି ଏଠାରେ ଗୁରୁତ୍ୱହୀନ, କାରଣ ଏହା ଏକ ବାଉଣ୍ଡେଡ ଫଙ୍କସନ ଅଟେ ଏବଂ ତାପରେ x ପାଇ ଗୋଜ୍ ଟୁ 0 ହେଲେ ଏହି ପାଇ ଗୋଜ୍ ଟୁ 0 ହେଲେ ଏବଂ ଏହା 0 ହେବ ଏବଂ ଏହି ଫଙ୍କସନ ଭାଲ୍ୟୁ ତା ସହ ଏହି ପଏଣ୍ଟରେ ଆମର ଏହି ଫଙ୍କସନର କଣ୍ଟିନ୍ୟୁଟି ଅଛି ଏବଂ ମଧ୍ୟ ପାର୍ସିଆଲ ଡେରିଭେଟିଭ ଅଛି କି ନାହିଁ ଦେଖିବା ପାଇଁ ଆମକୁ partial derivative with respect to x କୁ କନସିଡର କରିବା। ଆମକୁ ଦର୍ଶାଇବାକୁ ପଡ଼ିବ ଯେ ଏହି ଲିମିଟ 0 ପ୍ଲସ୍ ଡେଲ୍ଟା x 0 ଏବଂ ମାଇନସ୍ 0 0 ଡିଭାଇଡେଡ ବାଇ ଡେଲ୍ଟା x। ଏଠାରେ ଏହି ପାଇ 0 0 ହେବ ଏବଂ ଏଠାରେ ବି ଏହା 0 ହେବ। 0 ମାଇନସ୍ 0 0 ଅଟେ, ତେଣୁ ଏହା ବି 0 ଅଟେ। ଆମର partial derivative with respect to ଏକ୍ସର ସ୍ଥିତି ଅଛି। ସେହିପରି ଆମେ partial derivative with respect to pi ର ଏଗଜିଷ୍ଟାନ୍ସ ଦେଖାଇପାରିବା, ଯାହା ପାଇଁ ଆମକୁ ଡେଲଟା ପାଇ ଗୋଜ୍ ଟୁ 0 ଏବଂ f 0 delta ପାଇ ମାଇନସ୍ ଏହି f 0 0କୁ 0 କନସିଡର କରିବାକୁ ପଡ଼ିବ ଏବଂ ତାପରେ ଏଠାରେ ଡେଲ୍ଟା ପାଇ। ତେଣୁ ଯେହେତୁ x 0 ଅଟେ, ପୁଣି ଏହି ଫଙ୍କସନର ଭାଲ୍ୟୁ 0 ଅଟେ ଏବଂ ଏଠାରେ ମଧ୍ୟ ଏହି ଫଙ୍କସନର ଭାଲ୍ୟୁ 0 ଅଟେ। ଆମେ ପୁଣି 0 ପାଇଛେ। ଫଙ୍କସନର କଣ୍ଟିନ୍ୟୁଟି ଏବଂ ପାର୍ସିଆଲ ଡେରିଭେଟିଭର ଏଗଜିଷ୍ଟାନ୍ସ ବର୍ତ୍ତମାନ ଆମ ଅବସ୍ଥାରେ ଏହା ଅତି ସହଜ ଅଟେ ଏବଂ ତାପରେ ଆମେ ଏହି fx ର କଣ୍ଟିନ୍ୟୁଟି ଦେଖାଇବା। ଆମେ partial derivative with respect to x ର କଣ୍ଟିନ୍ୟୁଟି ପାଇବାକୁ ଚେଷ୍ଟା କରିବା। ତେଣୁ ତା ପାଇଁ ପୁଣି ଥରେ x ଯେତେବେଳେ 0 ସହ ଇକ୍ୱାଲ ନୁହେଁ, ଆମକୁ ପାର୍ସିଆଲ ଡେରିଭେଟିଭ ଗଣନା କରିବାକୁ ପଡ଼ିବ। ଆମକୁ ଏହା ମଧ୍ୟ ପାଇବାକୁ ହେବ। ଆମେ ଆଗରୁ ଏହା ଦେଖି ସାରିଛେ ଯେ ଯେତେବେଳେ x 0 ଅଟେ, ଏହି ଭାଲ୍ୟୁ 0 ଅଟେ। ତେଣୁ ଆମେ ଦେଖିଲେ ଅତି କମରେ 0 0 ପଏଣ୍ଟରେ ଏହା 0 ଅଟେ। ବର୍ତ୍ତମାନ ଏଠାରେ x 0 ସହିତ ଇକ୍ୱାଲ ନଥିଲେ ଏହା ପାଇଁ ଆମକୁ ଏହାକୁ directly with respect to x differentiate କରିବାକୁ ହେବ। ତେଣୁ y କ୍ୟୁବକୁ ଏଠାରେ କନଷ୍ଟାଣ୍ଟ ଭାବରେ ନିଆଯିବ ଏବଂ ସାଇନ୍ ପାଇଁ ଆମେ cos term over x square ପାଇବା ଓ 1 ଓଭର x ସ୍କୋୟାରର ଡେରିଭେଟିଭ ହେବ -2 ଓଭର x cube। ତେଣୁ x 0 ସହିତ ଇକ୍ୱାଲ ନଥିବା ବେଳେ ଏହା ହେଉଛି ଡେରିଭେଟିଭ। ଏବଂ ଯେତେବେଳେ x 0 ସହ equal, fundamental definition of derivative ଅନୁଯାୟୀ ଆମର ଏହି ଡେରିଭେଟିଭଟି 0 ହେବ। ଏହି କ୍ଷେତ୍ରରେ ଏବେ ଆମେ ଦେଖିବା ଯେ କ'ଣ ହେଉଛି ଯେତେବେଳେ ଆମେ ଏଠି ଲିମିଟକୁ x ପାଇ ନେଉ କିମ୍ବା ମୌଳିକ ଭାବେ ଏହି x goes to 0। ଆମେ ଏଠାରେ ଅରିଜିନ ନିକଟକୁ ଆସିଲେ ଏହି ଲିମିଟର କ'ଣ ହେବ? ତେଣୁ ଏଠାରେ ଯେତେବେଳେ ଆମେ ଏହି ଲିମିଟକୁ ନେଇଥାଉ x ପାଇ ଠାରେ f x goes to 0 ହୁଏ। ଏହି ପାଥରେ ପାଇ x ସହିତ ଇକ୍ୱାଲ ହୋଇଥାଏ। ଏହା ଦେଖିବା ସରଳ। ଯଦି ଆମେ ଏହି ପାଥ ନେଉ, ତେବେ ଏଠାରେ ପାଇ x ସହିତ ଇକ୍ୱାଲ, ତେବେ ଏହି ଲିମିଟର କ'ଣ ହେବ? ଏହି ଲିମିଟ -2 ହେବ ଏବଂ ଏହା cos 1 over x square ହେବ ଏବଂ ଲିମିଟ x goes to 0। ତେଣୁ ଏହି କ୍ଷେତ୍ରରେ ଏହି ଲିମିଟଟି ଏକ୍ଜିଷ୍ଟ କରେ ନାହିଁ। ଜଣେ ଏହାକୁ ଅତି ସହଜ ଭାବେ ଦେଖିବ। ଏହି cos 1 over x square ଏକ ଡେଫିନାଇଟ ଭାଲ୍ୟୁ ନୁହେଁ। ଏଠାରେ ଏହି ଲିମିଟ ଏହି ନିର୍ଦ୍ଦିଷ୍ଟ ପାଥରେ ଏଗଜିଷ୍ଟ କରେ ନାହିଁ। ତେଣୁ ଆମେ କହିପାରିବା ଯେ f ର limit x pi goes to 0 0 exist କରେ ନାହିଁ ଏବଂ ତେଣୁ ଏହି କ୍ଷେତ୍ରରେ f x continuous function ନୁହେଁ। ଏହି ଫଙ୍କସନର ଡିଫରେନ୍ସିଏବିଲିଟି ପ୍ରମାଣ କରିବାକୁ ଏହି ଟାଇମରେ ଏହା ଆମକୁ ସାହାଯ୍ୟ କରେ ନାହିଁ। ଆମ ଅନୁସାରେ ଆମେ ଆହୁରି ଅନ୍ୟ partial derivative f I with respect to କଣ୍ଟିନ୍ୟୁଟିକୁ ପରୀକ୍ଷା କରିପାରିବା। ତେଣୁ partial derivative of f with respect to pi ଏବଂ ଯଦି ତାହା ଆଉଥରେ କଣ୍ଟିନ୍ୟୁଅସ୍ ଆସେ, ତେବେ ଆମେ ଡିଫରେନ୍ସିଏବିଲିଟିର ସଫିସିଏଣ୍ଟ କଣ୍ଡିସନ ଆଧାରରେ ଦାବି କରିପାରିବା, କାରଣ ଆମର ଆବଶ୍ୟକ କୌଣସି ଗୋଟିଏ ଫଙ୍କସନର ପାର୍ସିଆଲ ଡେରିଭେଟିଭ୍ସ କଣ୍ଟିନ୍ୟୁଟି ଫଙ୍କସନଟି ଡିଫରେନ୍ସିଏବଲ ବୋଲି ଦାବି କରିବା ପାଇଁ। ତେଣୁ ଏଠାରେ ଏହି ଏଫ୍ ଏକ୍ସ କଣ୍ଟିନ୍ୟୁଅସ୍ ନୁହେଁ, ତେଣୁ ଆମେ ଯାଞ୍ଚ କରିବା ବର୍ତ୍ତମାନ ଅନ୍ୟଟିର କଣ୍ଟିନ୍ୟୁଟି। ତେଣୁ ଏହି କ୍ଷେତ୍ରରେ ଆଉଥରେ ଏଫ୍ I, ଏଠାରେ ଆମେ ଏକ୍ସ କୁ କନଷ୍ଟାଣ୍ଟ ନେଇ ଗଣନା କରିପାରିବା। ତେଣୁ ଏହା କେବଳ ପାଇ ସ୍କୋୟାର ହେବ ଯେତେବେଳେ ଏକ୍ସ 0 ନୁହେଁ ଏବଂ ଏହା 0 ଯେତେବେଳେ ଏକ୍ସ 0 ସହିତ ଇକ୍ୱାଲ। ତେଣୁ ଆଉଥରେ ଏହି ଏଫ୍ I ର ପଏଣ୍ଟ ଏକ୍ସ ପାଇ ଠାରେ x pi goes to 0 0 ହେଲେ ଲିମିଟଟି ବାହାର କରିବା। ଏଠାରେ ବର୍ତ୍ତମାନ ଅବସ୍ଥାଟି ଭିନ୍ନ। ତେଣୁ ଏଠାରେ ଯେତେବେଳେ x pi goes to 0 0, ଏହି ଟର୍ମ 0 ଆଡ଼କୁ ଯିବ ଏବଂ ଏଠାରେ କିଛି ଫାଇନାଇଟ୍ ଅଛି। ତେଣୁ ଏହି କ୍ଷେତ୍ରରେ ଲିମିଟଟିକୁ 0 ଭାବେ ପାଇବାରେ କୌଣସି ଅସୁବିଧା ହେବ ନାହିଁ। ଏହି ଫଙ୍କସନର limit 3 pi square cos 1 over x square। ଯେତେବେଳେ ଆମେ ଯେ କୌଣସି ଦିଗରୁ ଏକ୍ସ ପାଇ କୁ 0 0 ଆଡ଼କୁ ନେଇଥାଉ, ଏହା ଆସିବ। ତେଣୁ ଏହା 0 ହେବ ଏବଂ ଏହା ହେଉଛି ଅରିଜିନ ଠାରେ ତା ସହ ଏହି ଏଫ୍ I ଫଙ୍କସନର ଭାଲ୍ୟୁ। ତେଣୁ ଏହି ଏଫ୍ I continuous ଅଟେ। ଏହା ଏକ ବିଶେଷ ଉଦାହରଣ ଯେଉଁଠାରେ ଏଫ୍ ଏକ୍ସ କଣ୍ଟିନ୍ୟୁଅସ୍ ନଥିଲା ଏବଂ ବର୍ତ୍ତମାନ ଏଫ୍ I continuous ଅଟେ। ଏହି କ୍ଷେତ୍ରରେ ଏଫ୍ ଏକ୍ସ ଓ ଏଫ୍ I ଉଭୟ ସେଠାରେ ଏକ୍ଜିଷ୍ଟ କରୁଛି। ଏହି କଣ୍ଟିନ୍ୟୁଟି ଉପରେ ଏହି partial first order partial derivatives ମଧ୍ୟରୁ ଗୋଟିଏର କଣ୍ଟିନ୍ୟୁଟି ଅଛି ଏବଂ ତାପରେ ଆମେ ଦାବି କରିପାରିବା ଯେ ଫଙ୍କସନଟି ମୌଳିକ ଭାବରେ ଡିଫରେନ୍ସିଏବଲ ଅଟେ କିମ୍ବା ଆମେ ଡିଫରେନ୍ସିଏବିଲିଟିର ସଫିସିଏଣ୍ଟ କଣ୍ଡିସନ ଉପରେ ଆଧାର କରି ଏହି ଫଙ୍କସନଟି ଡିଫରେନ୍ସିଏବଲ ବୋଲି ପ୍ରମାଣ କରିପାରିବା। ଅନ୍ୟ ଏକ ପ୍ରଶ୍ନ, ଏଠାରେ ଆମେ ଏଫ୍ ଏକ୍ସ ପାଇକୁ ଏକ୍ସ ପାଇର ସ୍କୋୟାର ରୁଟ୍ ଭାବେ ନେଇଛେ, ଯେତେବେଳେ ଆମର ଏହି ଏକ୍ସ ପାଇ ଏହି ପ୍ରଡକ୍ଟ ପଜିଟିଭ 0 ସହ ଇକ୍ୱାଲ ଓ ତାଠାରୁ ବଡ଼, ନଚେତ ଏଠାରେ ସଂଜ୍ଞାରେ ସମସ୍ୟା ହେବ ଏବଂ ଅନ୍ୟ ସମସ୍ତ ସ୍ଥାନରେ 0। ତେଣୁ ଆମେ ଫଙ୍କସନ ଅରିଜିନ ଠାରେ ଡିଫରେନ୍ସିଏବଲ କି ନୁହେଁ ଆମେ ନିର୍ଣ୍ଣୟ କରିବା। ଏହି ଫଙ୍କସନର କଣ୍ଟିନ୍ୟୁଟି ପୁଣି ଥରେ ସରଳ, କାରଣ ଯେତେବେଳେ କୌଣସି ଦିଗରୁ ଏକ୍ସ ପାଇ ଗୋଜ୍ ଟୁ 0 ହୁଏ, ଏହା 0 ଆଡ଼କୁ ଯିବ ଏବଂ ଫଙ୍କସନଟି ମଧ୍ୟ ଅରିଜିନ ଠାରେ 0 ରୂପେ ଡିଫାଇନ କରାଯାଇଛି। ଆମ ପାଖରେ ଫଙ୍କସନଟିର କଣ୍ଟିନ୍ୟୁଟି ଅଛି ଏବଂ ପାର୍ସିଆଲ ଡେରିଭେଟିଭ୍ସର ଏଗଜିଷ୍ଟାନ୍ସ ମଧ୍ୟ ଆମେ ଆଉଥରେ ବ୍ୟବହାର କରିପାରିବା। ତେଣୁ ଏହି ସଂଜ୍ଞାକୁ ପୁଣି ବ୍ୟବହାର କରିପାରିବା। ତେଣୁ ଏଠି ଏଫ୍ ଡେଲ୍ଟା ଏକ୍ସ ଓ ପାଇ 0, ଏହି ପ୍ରଡକ୍ଟ 0 ଅଟେ। ତେଣୁ ଆମେ ଆଉଥରେ ଏଠାରେ 0 ପାଇବା ଏବଂ ଏହି ଏଫ୍ 0 0 0 ମାଇନସ୍ 0, ତେଣୁ 0 0 ପଏଣ୍ଟରେ ଏହି ଏଫ୍ ଏକ୍ସ 0 ଅଟେ ଏବଂ ସେହି ସମାନ ଭାବରେ 0 0ରେ ଏଫ୍ I B 0। ଏହି ଫଙ୍କସନଟି କଣ୍ଟିନ୍ୟୁଅସ୍ ଏବଂ partial first order derivatives exist କରେ।
ବର୍ତ୍ତମାନ ଏହି ଡିଫରେନ୍ସିଏବିଲିଟିକୁ ଯାଞ୍ଚ କରିବା ପାଇଁ ଆମେ ଏହି ଲିମିଟକୁ ଫାଙ୍କା କରିବୁ ଯେ ଏହି ଲିମିଟ 0 ହେଲେ ଏହି ସୀମାର ଭାଲ୍ୟୁ କ'ଣ। ତେବେ ଫଙ୍କସନଟି ଡିଫରେନ୍ସିଏବିଲ ଅଟେ। ଯଦି ଆମେ ଏହି ଲିମିଟକୁ 0 ଭାବରେ ନ ପାଉ, ତେବେ ଫଙ୍କସନଟି ଡିଫରେନ୍ସିଏବିଲ ନୁହେଁ। ଏଥିପାଇଁ ଆମକୁ ଏହି ଜେଡ୍ ପାଇବାକୁ ପଡ଼ିବ, ଯାହାକି ଅରିଜିନ ଠାରେ ଜେଡ୍ର partial derivative with respect to x ଏବଂ ଜେଡ୍ର partial derivative with respect to y ଅଟେ ଏବଂ ଉଭୟ 0 ଥିଲା। ତେଣୁ ଆମର ଏହି ଜେଡ୍ 0 ସହିତ ଇକ୍ୱାଲ ଏବଂ ଏହି ଡେଲ୍ଟା ଜେଡ୍, ଯାହାକି f 0 plus delta x 0 plus delta y minus 0 0। ତେଣୁ ଏହା ଏହିପରି ହେବ: 1 ଡେଲ୍ଟା ଏକ୍ସ ଡେଲ୍ଟା ୱାଇର ସ୍କୋୟାର ରୁଟ୍ ଏବଂ ଏହା ଏଠାରେ ମାଇନସ୍ 0 ଅଟେ। ଏହି ପ୍ରଡକ୍ଟ 0 ବୋଲି ଧରି ଆମେ ଏହି ଡେଲ୍ଟା ବର୍ଗମୂଳ ଡେଲ୍ଟା 1 ଏବଂ ଡେଲ୍ଟା ପାଇ ଭାବେ ସେଟ୍ ହେବ। ବର୍ତ୍ତମାନ ଏହି କନଷ୍ଟାଣ୍ଟ ଏଠି delta z minus z over delta rho ହେବ। ତେଣୁ ଏହି ଡେଲ୍ଟା ଜେଡ୍ ଏକ୍ସର ସ୍କୋୟାର ରୁଟ୍ ଥିଲା ଏବଂ ସ୍କୋୟାର ରୁଟ୍ 1 ଡେଲ୍ଟା 1 ଡେଲ୍ଟା ପାଇ ଏବଂ ଏହି ଡାଟା ରୋ ହେଉଛି delta x square plus delta pi square square root root। ଏବଂ ଏହି କ୍ଷେତ୍ରରେ ଯେତେବେଳେ ଆମେ ଏହି ଲିମିଟ୍ ନେଉ, ଡେଲ୍ଟା ରୋ ଗୋଜ୍ ଟୁ 0 ନେବା, ଯେପରିକି ଏହି ଲିମିଟ୍ ଏକ୍ଜିଷ୍ଟ କରେ ନାହିଁ, କାରଣ ଯଦି ଆମେ ଏହି ପାଥ ଗ୍ରହଣ କରିବା, ତେବେ ଉଦାହରଣ ସ୍ୱରୂପ ଡେଲ୍ଟା ପାଇ ଡେଲଟା ଏକ୍ସ ସହିତ ଇକ୍ୱାଲ ଅଟେ। ଏଠାରେ କ'ଣ ହେବ? ଆପଣଙ୍କର ସେଠାରେ ଡେଲ୍ଟା ଏକ୍ସ ଏବଂ ଏଠାରେ ଡେଲ୍ଟା ଏକ୍ସ ସ୍କୋୟାର ଅଛି। ତେଣୁ ଏହି ଡେଲ୍ଟା ଏକ୍ସ ସ୍କୋୟାର ଟର୍ମ ଗୁଡ଼ିକ ସେଠାରେ ଉଭେଇଯିବ। ତେଣୁ ଆମର ସ୍କୋୟାର ରୁଟ୍ ଉପରେ ଅଛି। ତେଣୁ ଏହି ଉପାୟରେ ଡେଲ୍ଟା ପାଇ ଡେଲ୍ଟା ଏକ୍ସ ସହିତ ଇକ୍ୱାଲ ହେବ। ଆମେ ଯାହା ଦେଖିଲେ, ଡେଲ୍ଟା ରୋ ଗୋଜ୍ ଟୁ 0 ହେଲେ ଏହି delta z minus z d over delta rho 1 over square root, କାରଣ ଏଠାରେ ଆମେ 1 ପାଇବା। ଡେଲ୍ଟା ଏକ୍ସ ସ୍କୋୟାର ଏଠାରେ ବାତିଲ ହେବା ପରେ ଆମେ ଏଠାରେ 1 ପ୍ଲସ୍ ଏବଂ ପୁଣି ଥରେ 1 ବର୍ଗମୂଳ 2 ଆସିବ। ଏହି ପାଥରେ linear part delta pi delta x ସହିତ ଇକ୍ୱାଲ। ଏହି ଲିମିଟ୍ 1 ବିଭକ୍ତ 2 ସହିତ ଇକ୍ୱାଲ। ନିଶ୍ଚୟ ଏହି ଲିମିଟ୍ 0 ସହିତ ଇକ୍ୱାଲ ହୋଇପାରିବ ନାହିଁ। ତେଣୁ ଏଠାରେ ଏକ ପଥ ଆପଣାଇ ଲିମିଟ୍ 0 ଠାରୁ ଡିଫରେନ୍ସିଏବଲ ଦେଖାଇବା। ଯଦିଓ ଲିମିଟ୍ ଏକ୍ଜିଷ୍ଟ କରିପାରେ ବା ଲିମିଟ୍ ଥାଇପାରେ, ତାହା ପ୍ରମାଣ କରିବାକୁ କୌଣସି ଫରକ ପଡ଼େ ନାହିଁ ଯେ ଫଙ୍କସନଟି ଡିଫରେନ୍ସିଏବଲ ନୁହେଁ, କାରଣ ଡିଫରେନ୍ସିଏବିଲିଟି ପାଇଁ ଏହି ଲିମିଟ୍ 0 ସହିତ ଇକ୍ୱାଲ ହେବା ଆବଶ୍ୟକ। ଏବଂ ଆମେ ଏହା ଦେଖିଲୁ ଯେ ଏହି ନିର୍ଦ୍ଦିଷ୍ଟ ପଥରେ ଏହି ଲିମିଟ୍ 1 ବିଭକ୍ତ ସ୍କୋୟାର ରୁଟ୍ 2 ସହ ଇକ୍ୱାଲ ଏବଂ ସେଥିପାଇଁ ଆମେ ଏବେ କହିପାରିବା ଯେ ଫଙ୍କସନଟି ଡିଫରେନ୍ସିଏବଲ ନୁହେଁ, କାରଣ ଏହି ଲିମିଟ୍ 0 ସହିତ ଇକ୍ୱାଲ ହୋଇପାରିବ ନାହିଁ। ଏହି କ୍ଷେତ୍ରରେ ଫଙ୍କସନଟି ଡିଫରେନ୍ସିଏବଲ ନୁହେଁ। ଅନ୍ୟ ଏକ ଉଦାହରଣ ଯାହା ଡିଫରେନ୍ସିଏବିଲିଟି ବିଷୟରେ ଆଲୋଚନା କରେ। ପୁଣି ଏହି ଫଙ୍କସନର ଅରିଜିନରେ x power 5 ବିଭକ୍ତ 2 ଏବଂ ସାଇନ୍ 1 ବିଭକ୍ତ x square root plus y 5 ବିଭକ୍ତ 2 ଏବଂ ତାପରେ ଆମ ପାଖରେ କସ୍ 1 ବିଭକ୍ତ ପାଇ ସ୍କୋୟାର ରୁଟ୍ ଅଛି ଏବଂ ଏହା ଏକ୍ସ 0 ସହିତ ଇକ୍ୱାଲ ନୁହେଁ ଏବଂ ପାଇ 0 ସହିତ ଇକ୍ୱାଲ ନୁହେଁ ବୋଲି ଡିଫାଇନ୍ ହୋଇଛି ଏବଂ ଏହା ଅନ୍ୟଠାରେ 0 ଅଟେ। ତେଣୁ ପୁଣି ଆମେ ଡିଫରେନ୍ସିଏବିଲିଟିର ଏହି ସଂଜ୍ଞାକୁ ସିଧାସଳଖ ବ୍ୟବହାର କରିପାରିବା, ଯାହା ଏହି ବିଶେଷ ଷ୍ଟ୍ରକ୍ଚର ହେତୁ ଏହି କ୍ଷେତ୍ରରେ ବହୁତ ସହଜ ଅଟେ। ଏହି ଫଙ୍କସନକୁ ଆମେ ସହଜରେ ଏହି ଫର୍ମରେ ପ୍ରକାଶ କରିପାରିବା, କାରଣ ଯଦି ଆପଣ ଦେଖନ୍ତି ଯେ ଏହି ଡେଲ୍ଟା ଜେଡ୍ ହେଉଛି f delta x delta y minus ଏହା 0 0 ପଏଣ୍ଟରେ ଏଫ୍ 0 0 ଅଟେ। ଏହା କେବଳ ଏକ୍ସ ସହିତ ଇକ୍ୱାଲ। ଡେଲ୍ଟା ଏକ୍ସ ଡେଲ୍ଟା ପାଇ ଦଳାଯିବ, ଏହା 0 ଅଟେ। ଆମ ପାଖେ ଡେଲ୍ଟା ଏକ୍ସ ପାୱାର 2 ଅଛି। ତାପରେ ସାଇନ୍ ଟର୍ମ 1 ବିଭକ୍ତ ଡେଲ୍ଟା ଏକ୍ସ ସ୍କୋୟାର ରୁଟ୍। ଏଠାରେ ଆମ ପାଖେ ଡେଲ୍ଟା ପାଇ ପାୱାର 5 ବିଭକ୍ତ 2 ଅଛି ଏବଂ ତାପରେ ଆମ ପାଖେ ଏକ ସାଇନ୍ ଅଛି ଏବଂ ତାପରେ ଏଠାରେ ଆମ ପାଖରେ ଏହି କସ୍ ଟର୍ମ ଅଛି। ଏଠାରେ ଏହା କସ୍, ତେଣୁ କସ୍ 1 ବିଭକ୍ତ ପାଇ ବର୍ଗମୂଳ। ଏହି ପରିପ୍ରେକ୍ଷୀରେ ଆମେ ଏବେ 0 ଗୁଣନ ଡେଲ୍ଟା ଏକ୍ସ ପ୍ଲସ୍ 0 ଗୁଣନ ଡେଲ୍ଟା ପାଇ ଲିନିୟର ଟର୍ମରେ ଲେଖିପାରିବା, କାରଣ ଏଠାରେ ନନ୍ ଲିନିୟର ଟର୍ମ ଅଛି। ତେଣୁ ଆମେ ଏଠାରେ 0 ଗୁଣନ ଡେଲ୍ଟା ଏକ୍ସ ଏବଂ 0 ଇଣ୍ଟୁ ଡେଲ୍ଟା ୱାଇକୁ ଉପସ୍ଥାପନ କରିଛୁ। ଏଠାରେ ଆମେ ଏହି 1 ଡେଲ୍ଟା ଏକ୍ସକୁ ବାହାରେ ନେଇଛୁ, କାରଣ ଆମକୁ ସେହି ପ୍ରାରୂପ ଏପ୍ସିଲନ୍ 1 ଡେଲ୍ଟା ଏକ୍ସ ଆବଶ୍ୟକ। ଆପଣଙ୍କ ଏହି ଏପ୍ସିଲନ୍ 1 ଡେଲ୍ଟା ଏକ୍ସ, ତେଣୁ ଏହା ଏଠାରେ ଏପ୍ସିଲନ୍ 1 ପରି ହେବ ଏବଂ ତାପରେ ପ୍ଲସ୍ ଏଠାରୁ ମଧ୍ୟ ଆମେ ଏହି ଡେଲ୍ଟା ବାଇ ଟର୍ମକୁ ନେଇଗଲେ। ତାପରେ ଆମ ପାଖରେ ଡେଲ୍ଟା ବାଇ 5 ବିଭକ୍ତ 2 ଅଛି। ଏହା ପୁଣି ଏହି କସ୍ ଟର୍ମ କସ୍ 1 ବିଭକ୍ତ ସ୍କୋୟାର ରୁଟ୍ ଡେଲ୍ଟା ପାଇ। ଏହି କ୍ଷେତ୍ରରେ ଆମେ ବ୍ୟକ୍ତ କରିଛୁ ଯେ ଏହି ଫର୍ମରେ ଏକ ଡେଲ୍ଟା ଜେଡ୍ ଅଛି, ଯେଉଁଠାରେ ଏହା ହେଉଛି ଆପଣଙ୍କ ଏପ୍ସିଲନ୍ ଏବଂ ଯାହାର ଏହି ପ୍ରପର୍ଟି ଅଛି ଯାହା ଗୋଜ୍ 0 ଯେତେବେଳେ ଡେଲ୍ଟା ଏକ୍ସ ଡେଲ୍ଟା ପାଇ 0 ପର୍ଯ୍ୟନ୍ତ ଯାଏ। ଏହି ଟର୍ମ ଡେଲ୍ଟା ଏକ୍ସ ଏବଂ ପଜିଟିଭ ପାୱାର 3 ବିଭକ୍ତ 2 ଏବଂ ଏହା ଏକ ବାଉଣ୍ଡେଡ୍ ଫଙ୍କସନ ହୋଇଥିବାରୁ ଓ ତେଣୁ ଏହା 0 ପର୍ଯ୍ୟନ୍ତ ଯିବ। ଏବଂ ଏଠାରେ ପୁଣି ସମାନ ଯୁକ୍ତି, ତେଣୁ କସ୍ ଫଙ୍କସନ ସହିତ ମଧ୍ୟ ଏହା 0 ପର୍ଯ୍ୟନ୍ତ ଯିବ। ସେହି କ୍ଷେତ୍ରରେ ଏହି ଫଙ୍କସନ ଡିଫରେନସିଏବଲ ଅଟେ, କାରଣ ଆମେ ଏହି ଫଙ୍କସନକୁ ସହଜରେ ପ୍ରକାଶ କରିପାରିବା ଏହି ଫର୍ମରେ ଥର। ତେଣୁ ୱିଥ୍ ରେସପେକ୍ଟ ଟୁ x 0 0 ଠାରେ ସେହି ଫଙ୍କସନର ପାର୍ସିଆଲ ଡେରିଭେଟିଭ ହେବାକୁ ଯାଉଛି ଏବଂ ଏହା 0 0 ପଏଣ୍ଟରେ ୱିଥ୍ ରେସପେକ୍ଟ ଟୁ ପାଇ ଓ ଡେଲ୍ଟା ପାଇ ପ୍ଲସରେ ପାର୍ସିଆଲ ଡେରିଭେଟିଭ ହେବାକୁ ଯାଉଛି। ଏବଂ ଏହି ଡେଲ୍ଟା ଏକ୍ସ ହେଉଛି ଏପସିଲନ୍ 1 ଟର୍ମ, ଡେଲଟା ପାଇ ଏପ୍ସିଲନ୍ 2 ଟର୍ମ। ଏହି ଫର୍ମରେ ପ୍ରକାଶ କରିବାକୁ ଏହି ଫଙ୍କସନ ହେତୁ ଏଠାରେ ଏହା ଅତି ସହଜ ଥିଲା, କାରଣ ଡେଲ୍ଟା ଜେଡ୍ 1 delta x plus b delta pi plus epsilon delta x plus epsilon delta pi ସହିତ ଇକ୍ୱାଲ। ଏବଂ ତାପରେ ଆମେ ପ୍ରମାଣ କରିଛେ ଏହି ଫଙ୍କସନଟି ଡିଫରେନସିଏବଲ ଅଟେ। ଏଠାରେ ଅନ୍ୟ ଏକ ଉଦାହରଣ ଯାହାକୁ f x ପାଇ 0ରେ ବ୍ୟାଖ୍ୟା କରାଯାଇଛି, ଯେବେ x ପାଇ 0 ସହିତ ଇକ୍ୱାଲ ନୁହନ୍ତି ଏବଂ ଯେବେ x ପାଇ ପ୍ରଡକ୍ଟ 0 ହୁଏ, ତେବେ ଏହି ଫଙ୍କସନଟି 1 ହୁଏ। ଏବଂ ଆମେ ଅରିଜିନ ଠାରେ f x ଓ f y ର ଅସ୍ତିତ୍ୱ ଯାଞ୍ଚ କରିବାକୁ ଚାହୁଁ ଏବଂ ଆମେ ମଧ୍ୟ ଜାଣିବାକୁ ଚାହୁଁ ଯେ ଫଙ୍କସନ ଅରିଜିନ ଠାରେ ଡିଫରେନସିଏବଲ କି ନୁହେଁ। ତେଣୁ ଅରିଜିନ ଠାରେ f x ଓ f y ର ଅସ୍ତିତ୍ୱ ପାଇବାକୁ ଆମେ ଏହି ସଂଜ୍ଞାକୁ ଡେରିଭେଟିଭ ର ମୌଳିକ ସଂଜ୍ଞା ବ୍ୟବହାର କରୁ। ତେଣୁ ଆମ ପାଖେ limit delta x to 0 f delta x 0 minus f 0 0 ବିଭକ୍ତ ଡେଲ୍ଟା ଏକ୍ସ। ଏବଂ ଏବେ ଧ୍ୟାନ ଦିଅନ୍ତୁ ଯେ ଏହି ଏଫ୍ ଡେଲ୍ଟା ଏକ୍ସ 0 ଆର୍ଗୁମେଣ୍ଟର ଏହି ପ୍ରଡକ୍ଟ 0 ଅଟେ। ଭାଲ୍ୟୁ ଏହିଠାରୁ ଆସିବ, ତେଣୁ ଏହା 1 ଅଟେ। ଏବଂ ଏଫ୍ 0 0, ତେଣୁ ପୁଣି ଏଠାରେ 1 ଅଟେ। 1 ମାଇନସ୍ 1 0, ଯାହା ଲିମିଟ୍ 0 ଅଟେ। ସେପରି ଏଫ୍ ୱାଇ ପାଇଁ ଯେବେ ଆମର ଡେଲ୍ଟା ପାଇରୁ 0 ଥାଏ। ଏବେ ଏହା ଡେଲ୍ଟା ପାଇରୁ 0 ଏବଂ ଏଫ୍ 0 ଡେଲ୍ଟା ପାଇ ମାଇନସ୍ ଏଫ୍ 0 0 ବିଭକ୍ତ ଡେଲ୍ଟା ୱାଇ। ତେଣୁ ଏଠାରେ ପୁଣି ଏହା 1 ଏବଂ ଏହା ମଧ୍ୟ 1 ଅଟେ। ଆମର ଅରିଜିନରେ ୱିଥ୍ ରେସପେକ୍ଟ ଟୁ ୱାଇ ସହିତ ଏଫ୍ ର ପାର୍ସିଆଲ ଡେରିଭେଟିଭ ଭାବରେ 0 ମାଇନସ୍ ପୁଣି ଅଛି। ଏବେ ଆମେ ଅରିଜିନ ଠାରେ ଏଫ୍ ର କଣ୍ଟିନ୍ୟୁଟି ଯାଞ୍ଚ କରିବୁ, ଯାହା ପାଇଁ ଆମେ ଦେଖୁ ଯେ ଏହି ଲିମିଟର ଏହି ଏଫ୍ ଏକ୍ସ ପାଇର ଭାଲ୍ୟୁ କ'ଣ ଯେତେବେଳେ x ପାଇ ଗୋଜ୍ ଟୁ 0 0 ହୁଏ ଏକ୍ସ ପାଇ ସହିତ ଇକ୍ୱାଲ। ଏହି ଏକ୍ସ ସହିତ ୱାଇ ଇକ୍ୱାଲ, ଯାହା ଆମ ପାଖରେ ଏକ୍ସ ପାଇ ସହିତ ଇକ୍ୱାଲ ରେଖାରେ ଅଛି। ଯଦି ଆମେ ଏହି ଅରିଜିନ ପଏଣ୍ଟକୁ ଯିବା, କ'ଣ ହେବ? ତେଣୁ ଏଠାରେ ଏହି ସବୁ ପଏଣ୍ଟରେ ଏକ୍ସ ୱାଇ ପ୍ରଡକ୍ଟ ଅନ୍ୟ କୌଣସି ସମୟରେ 0 ସହିତ ସମାନ ନୁହେଁ। ତେବେ ଅନ୍ୟ କୌଣସି ପଏଣ୍ଟରେ ଅରିଜିନରେ ପ୍ରଡକ୍ଟଟି 0 ସହିତ ଇକ୍ୱାଲ ନୁହେଁ, ତେଣୁ ଫଙ୍କସନଟି 0 ଭାଲ୍ୟୁ ନେବ। ଯେତେବେଳେ ଆମେ ଏହି ଏକ୍ସ ସହିତ ୱାଇ ଇକ୍ୱାଲ ରେଖାରେ ଏହି 0 0 ଆଡ଼କୁ ପହଞ୍ଚୁ, ଆମର ଫଙ୍କସନ ଭାଲ୍ୟୁ 0 0 0 0 ଅଛି। ଯେକୌଣସି ନେଇବରହୁଡ ଆମେ ଶୂନ୍ୟର ପାଖାପାଖି ନେଉ, ଏହି ଫଙ୍କସନର ଭାଲ୍ୟୁ 0 ଅଟେ, କାରଣ ଫଙ୍କସନକୁ ଶୂନ୍ୟ ଭାବରେ ପରିଭାଷିତ କରାଯାଏ ଯେତେବେଳେ ଏକ୍ସ ପାଇ 0 ସହିତ ଇକ୍ୱାଲ ନୁହେଁ। ଯେତେବେଳେ ଆମେ ଏହି ରେଖା ସହିତ ଅରିଜିନ ଆଡ଼କୁ ଆସୁ, ଏଠାରେ ଫଙ୍କସନ ଶୂନକୁ ଭାଲ୍ୟୁ ଭାବେ ନେଉଛି। ଆମେ ଅରିଜିନର ଯେତେ ନିକଟତର, ଫଙ୍କସନ ଶୂନ୍ୟ ଭାଲ୍ୟୁକୁ କେବଳ ସେହି ଅରିଜିନ ରେ ନେବ ଯାହା 1 ଅଟେ। ଏଠାରେ ଡିସକଣ୍ଟିନ୍ୟୁଟି ହେବାର ଏକ ପଏଣ୍ଟ ଅଛି, ତେଣୁ ଏହି ଲିମିଟ ଏକ୍ସ ସହିତ ୱାଇ ଇକ୍ୱାଲ 0 ଅଟେ, ଯେତେବେଳେ କି ଅରିଜିନ ଠାରେ ଏହି ଫଙ୍କସନର ଭାଲ୍ୟୁ 1 ଅଟେ। ଆମେ ସ୍ପଷ୍ଟ ଭାବରେ ଦେଖିପାରୁଛେ ଫଙ୍କସନ ଡିଫରେନସିଏବଲ ନୁହେଁ କିମ୍ବା କଣ୍ଟିନ୍ୟୁଅସ୍ ନୁହେଁ। ଏହା 0 0ରେ ଫଙ୍କସନ ଭାଲ୍ୟୁ ସହିତ ଇକ୍ୱାଲ ନୁହେଁ। ତେଣୁ ଏହି ଫଙ୍କସନଟି ଅରିଜିନ ଠାରେ କଣ୍ଟିନ୍ୟୁଅସ୍ ନୁହେଁ ଏବଂ ଯେହେତୁ ଫଙ୍କସନଟି କଣ୍ଟିନ୍ୟୁଅସ୍ ନୁହେଁ, ଆମେ ଡିଫରେନ୍ସିଏବିଲିଟି ବିଷୟରେ ସ୍ଥିର କରିପାରିବା, କାରଣ କଣ୍ଟିନ୍ୟୁଅସ୍ ଡିଫରେନ୍ସିଏବିଲିଟି ପାଇଁ ଆବଶ୍ୟକ କଣ୍ଡିସନ। ଯଦି ଫଙ୍କସନ କଣ୍ଟିନ୍ୟୁଅସ୍ ନୁହେଁ, ତେବେ ନିଶ୍ଚିତ ଭାବରେ ଫଙ୍କସନ ଡିଫରେନ୍ସିଏବିଲିଟି ନୁହେଁ। ତେଣୁ ଏହି ଫଙ୍କସନ ଏଫ୍ ଅରିଜିନ ଠାରେ ଡିଫରେନସିଏବଲ ନୁହେଁ। ଆମକୁ ଡିଫରେନ୍ସିଏବିଲିଟି ପାଇଁ ଅନ୍ୟ କୌଣସି ପରୀକ୍ଷା କରିବାକୁ ହେବ, କାରଣ ଫଙ୍କସନଟି କଣ୍ଟିନ୍ୟୁଅସ୍ ନୁହେଁ, ଯଦିଓ ପାର୍ସିଆଲ ଡେରିଭେଟିଭ୍ସ ଏହି କ୍ଷେତ୍ରରେ ଏକ୍ଜିଷ୍ଟ। ଏଠାରେ ଆବଶ୍ୟକୀୟ କଣ୍ଡିସନ ଗୁଡ଼ିକ ମଧ୍ୟରୁ ଗୋଟିଏ ପୂରଣ ହୋଇଛି, କିନ୍ତୁ ଡିଫରେନ୍ସିଏବିଲିଟି ପାଇଁ କଣ୍ଟିନ୍ୟୁଟି ମଧ୍ୟ ଆବଶ୍ୟକ କଣ୍ଡିସନ, ଯାହା ଏଠାରେ ପୂରଣ ହୁଏ ନାହିଁ। ତେଣୁ ଫଙ୍କସନଟି କଣ୍ଟିନ୍ୟୁଅସ୍ ନୁହେଁ ଏବଂ ତେଣୁ କୌଣସି ପରୀକ୍ଷା ବିନା ଫଙ୍କସନଟି ଡିଫରେନ୍ସିଏବଲ୍ ନୁହେଁ। ଏଠାରେ ଶେଷ ଉଦାହରଣ ଆମେ ଏହା ନେବା: f x ପାଇ ଗୁଣନ x square Y plus ବିଭକ୍ତ x ର ଆବସୋଲ୍ୟୁଟ୍ ଭାଲ୍ୟୁ ଯୁକ୍ତ ପାଇର ଆବସୋଲ୍ୟୁଟ୍ ଭାଲ୍ୟୁ ସହ ସମାନ, ଯେତେବେଳେ x ପାଇ 0 0 ସହିତ ଇକ୍ୱାଲ ନୁହନ୍ତି ଏବଂ ଭାଲ୍ୟୁ 0 ଯେତେବେଳେ x ପାଇ 0 0 ସହିତ ଇକ୍ୱାଲ। ତେଣୁ ଏଠାରେ ଏହା ଏକ ଭୁଲ ଅଟେ। ଆମର ଏଠାରେ ଇକ୍ୱାଲ ଟୁ ଅଛି, ଇକ୍ୱାଲ ଟୁ 0 0 ନାହିଁ। ଏହି ଫଙ୍କସନ ଅରିଜିନ ଠାରେ ଡିଫରେନ୍ସିଏବଲ କି ନୁହେଁ ଆମେ ଯାଞ୍ଚ କରିବୁ। ଏହା ପାଇଁ କଣ୍ଟିନ୍ୟୁଟି ଯାଞ୍ଚ ବିଭିନ୍ନ ଉପାୟ ଦ୍ୱାରା କରାଯାଇପାରିବ, ଯାହାଦ୍ୱାରା ଆମେ ପୋଲାର କୋଅର୍ଡିନେଟ୍ କୁ ପରିବର୍ତ୍ତନ କରିପାରିବା କିମ୍ବା ଆମେ ଏପ୍ସିଲନ୍ ଡେଲ୍ଟା ପଦ୍ଧତି ମଧ୍ୟ ବ୍ୟବହାର କରିପାରିବା। ଏହି ଫଙ୍କସନଟି କଣ୍ଟିନ୍ୟୁଅସ୍ ଅଟେ, ତେଣୁ ଏଠାରେ ଆସନ୍ତୁ ଏପ୍ସିଲନ୍ ଡେଲ୍ଟା ଆଭିମୁଖ୍ୟ ଗ୍ରହଣ କରିବା। ତେଣୁ ଆମେ f x ପାଇ x ପାଇ 0 0 ସହିତ ଇକ୍ୱାଲ ନଥିବା ଫଙ୍କସନର ଡିଫରେନ୍ସ ନେବା ଏବଂ ମାଇନସ୍ ଏହି x 0 0, ଯାହା 0 ଭାବରେ ଦିଆଯାଇଛି। ତେଣୁ ଆମେ ଦେଖାଉ ଯେ ଏହି f x ପାଇର ଏହି ଲିମିଟ୍ 0 ସହିତ ଇକ୍ୱାଲ ଅଟେ କିମ୍ବା ଏହି ଡିଫରେନ୍ସକୁ ନ ନେଇ ଡେଲ୍ଟା ଏବଂ ଏପ୍ସିଲନ୍ ଅନୁଯାୟୀ ଏହି ଟର୍ମକୁ ପ୍ରକାଶ କରିବା। ତେଣୁ ଏଠାରେ ଏହା x square plus y square ବିଭକ୍ତ ମଡ୍ୟୁଲସ୍ x ଯୁକ୍ତ ମଡ୍ୟୁଲସ୍ y ଅଟେ ଏବଂ ତାପରେ ଆମେ ଏଠାରେ ଏହି ବର୍ଗ ତିଆରି କରିବା ପାଇଁ x ର ଆବସୋଲ୍ୟୁଟ୍ ଭାଲ୍ୟୁ ପ୍ଲସ୍ y ର ଆବସୋଲ୍ୟୁଟ୍ ଭାଲ୍ୟୁ ପ୍ଲସ୍ କରିପାରିବା। ତେଣୁ ଯେତେବେଳେ ଆମେ ନ୍ୟୁମରେଟର ଯୋଡ଼ିବା, ପରିମାଣ ଅଧିକ ହେବ। ତେଣୁ ଆମ ପାଖେ ଏହି ବୃହତ ପରିମାଣ ଅଛି, ଏହା ଅଟେ, କାରଣ ଆମେ ଏଠାରେ ଏହି ଟର୍ମ ଯୋଡ଼ିଛୁ ଏବଂ ପ୍ଲସ୍ 2 ଗୁଣ ଆବସୋଲ୍ୟୁଟ୍ ଭାଲ୍ୟୁ x ର ଆବସୋଲ୍ୟୁଟ୍ ଭାଲ୍ୟୁ y ର ଏବଂ ତାପରେ ଏହି ଟର୍ମ ଏହି ହୋଲ୍ ସ୍କୋୟାରରେ ପରିଣତ ହୋଇଛି। ଏବଂ ଏବେ ଏହା ସମାନ ଟର୍ମ, ତେଣୁ ଗୋଟିଏ ବାତିଲ ହୋଇଯିବ। ତେଣୁ ଆମର x ର ଆବସୋଲ୍ୟୁଟ୍ ଭାଲ୍ୟୁ ପ୍ଲସ୍ y ର ଆବସୋଲ୍ୟୁଟ୍ ଭାଲ୍ୟୁ ଅଛି ଏବଂ ପୂର୍ବ ଲେକ୍ଚର ମଧ୍ୟରୁ ଗୋଟିଏରେ ଆମେ ଦେଖିଲୁ ଯେ ଏହା ସ୍କୋୟାର ରୁଟ୍ 2 ଏବଂ x square plus y square ବର୍ଗମୂଳ ଠାରୁ କମ୍ କିମ୍ବା ଇକ୍ୱାଲ ଅଟେ, ଯାହାକି ପୁନର୍ବାର ଆମେ ଏହି 0 0 ବିନ୍ଦୁର ଡେଲ୍ଟା ନେଇବରହୁଡରେ ପରିଣତ କରିଛୁ। ତେଣୁ ଏହା ସ୍କୋୟାର ରୁଟ୍ 2 ଠାରୁ କମ୍ ଅଟେ ଏବଂ ଡେଲ୍ଟା ଟର୍ମରେ ଏବଂ ଏହି ସବୁକୁ ଆମେ ଆର୍ବିଟ୍ରାରୀ ସଂଖ୍ୟା ଏପ୍ସିଲନ୍ ଠାରୁ କମ୍ କରିବାକୁ ଚାହୁଁଛୁ। ଏହି ସମ୍ପର୍କ ଦ୍ୱାରା ଆମେ ପାଇଲୁ ଯେ ଦତ୍ତ ଏପ୍ସିଲନ୍ ପାଇଁ ଆମେ ଏହି ଡେଲ୍ଟା ସେଟ୍ କରିପାରିବା, ଯାହା ଦ୍ୱାରା ଏହି f x ପାଇ ମାଇନସ୍ ଏହି 0 0 ଟର୍ମ ଏପସିଲନ୍ ଠାରୁ କମ୍ ହେବ। ଦତ୍ତ ଏପ୍ସିଲନ୍ ପାଇଁ ସ୍କୋୟାର ରୁଟ୍ 2 ଦ୍ୱାରା ଏପ୍ସିଲନ୍ ଠାରୁ କମ୍ ଏହି ଡେଲ୍ଟା ଚୟନ କରି ଆମ ପାଖେ ଏବେ ଏହି ଡେଲ୍ଟା ଅଛି, ଯାହାଦ୍ୱାରା ଏହି ଡିଫରେନ୍ସ ଏପ୍ସିଲନ୍ ଠାରୁ କମ୍ ଅଟେ। ଏବଂ କଣ୍ଟିନ୍ୟୁଟି ଦେଖାଇବା ପାଇଁ ତାହା ହେଉଛି ଏପ୍ସିଲନ୍ ଡେଲ୍ଟା ପଦ୍ଧତି। ଆମେ ଦେଖାଇଛୁ ଯେ ଯଦି ଆମେ ଏଠାରେ ଏହି ଡେଲ୍ଟା ବାଛିଥାଉ, ତେବେ ଏହି ଡିଫରେନ୍ସ ଏପ୍ସିଲନ୍ ଠାରୁ କମ୍ ହେବ ଯେତେବେଳେ ଆମେ ଏହି 0 0 ପଏଣ୍ଟର ଏହି ଡେଲ୍ଟା ନେଇବରହୁଡ ଯେକୌଣସି ପଏଣ୍ଟ x ପାଇ ନେଇଥାଉ। ଏବଂ ଏହା ସୂଚିତ କରେ ଯେ ଫଙ୍କସନଟି କଣ୍ଟିନ୍ୟୁଅସ୍ ଅଟେ। ଏହି ଫଙ୍କସନର ଡିଫରେନ୍ସିଏବିଲିଟି ଦେଖାଇବା ପାଇଁ ଏବେ ଆଗକୁ ବଢ଼ିବା। ତେଣୁ ଏବେ ସଂଜ୍ଞା ଅନୁଯାୟୀ ପାର୍ସିଆଲ ଡେରିଭେଟିଭ୍ସ ଅସ୍ତିତ୍ୱକୁ ଆମେ ଦେଖାଇବୁ। ଏଠାରେ ଆମ ପାଖେ f delta x 0 minus x 0 0 ବିଭକ୍ତ ଡେଲ୍ଟା x ଅଛି। ତେଣୁ ଏଠାରେ ଏହି ଟର୍ମଟି କ'ଣ ହେବ? ପାଇ 0 ଭାବେ ସେଟ୍ ହେବ। ଆପଣଙ୍କର ଏହି ଡେଲ୍ଟା x square ଅଛି ଏବଂ ଏହା ବିଭକ୍ତ ଡେଲ୍ଟା x ର ଆବସୋଲ୍ୟୁଟ୍ ଭାଲ୍ୟୁ ଏବଂ ଡେଲ୍ଟା x। ତେଣୁ ଏହା ଏହି ଟର୍ମ ହେବ। ଏବଂ ଏବେ ତେଣୁ ଏହି ଡେଲ୍ଟା x ବାତିଲ ହୋଇଯିବ। ଆମର ଡେଲ୍ଟା x ବିଭକ୍ତ ଡେଲ୍ଟା x ର ଅଧିକ ଆବସୋଲ୍ୟୁଟ୍ ଭାଲ୍ୟୁ ଅଛି। ତେଣୁ ଯଦି ଏହି ଡେଲ୍ଟା x ଡାହାଣ ପାର୍ଶ୍ୱରୁ ଗୋଜ୍ ଟୁ 0, ତେବେ ଏହା 1 ହେବ ଏବଂ ଯେତେବେଳେ ଏହା ବାମ ପାର୍ଶ୍ୱରୁ ଗୋଜ୍ ଟୁ 0 ହୁଏ, ତେବେ ଏହି ଭାଲ୍ୟୁ -1 ହୋଇଯିବ। ତେଣୁ ଏହି ଲିମିଟ୍ ଏକ୍ଜିଷ୍ଟ ନାହିଁ, କାରଣ ଏଗୁଡ଼ିକ ଆମର ଏଠାରେ ପ୍ଲସ୍ y ଅଛି। ତେଣୁ -1 ଲିମିଟ୍ ଭାବରେ ଯେତେବେଳେ ଏହି ଡେଲ୍ଟା x positive ଦିଗରୁ 0 ଆଡ଼କୁ ଆସେ, ଯେତେବେଳେ ଡେଲ୍ଟା x ନେଗେଟିଭ ଦିଗରୁ 0କୁ ଆସେ। ତେଣୁ ଏହି ଲିମିଟ୍ ଏକ୍ଜିଷ୍ଟ ନାହିଁ। ଏବଂ ଏହି କ୍ଷେତ୍ରରେ ଆମେ ଏବେ ପାରିବା। ଆମେ ଏଠାରେ fx ପାଇଁ କେବଳ ଗୋଟିଏ ଡେରିଭେଟିଭ ପାଇଁ ଦେଖାଇଛୁ, କିନ୍ତୁ ଏହି ଫଙ୍କସନର ପ୍ରକୃତି ଅନୁସାରେ, ଯେହେତୁ ଏହା ଏକ ସିମେଟ୍ରିକ୍, ଏଠାରେ x square plus y square ଉପରେ ଆମେ ଏହା ମଧ୍ୟ ଦେଖାଇପାରିବା ଯେ 0 0ରେ ଏଫ୍ ୱାଇ ଏକ୍ଜିଷ୍ଟ ନାହିଁ। ଏବଂ ଏହି କ୍ଷେତ୍ରରେ ଯେହେତୁ ପ୍ରକୃତରେ ଏକ ଡେରିଭେଟିଭର ଅସ୍ତିତ୍ୱ ଦେଖାଇବା ଯଥେଷ୍ଟ ଅଟେ ଯେ ଫଙ୍କସନଟି ଡିଫରେନ୍ସିଏବିଲିଟି ପାଇଁ ଆବଶ୍ୟକ କଣ୍ଡିସନ ଯୋଗୁଁ ଡିଫରେନ୍ସିଏବଲ ନୁହେଁ, ଉଭୟ ପାର୍ସିଆଲ ଅର୍ଡର ଡେରିଭେଟିଭସର ଅସ୍ତିତ୍ୱ ଅଟେ। ତେଣୁ ଏହି କ୍ଷେତ୍ରରେ ଯଦି ଏହି ଏଫ୍ ଏକ୍ସ ନିଜେ ଏକ୍ଜିଷ୍ଟ ନଥାଏ, ତେବେ ଆମେ କହିପାରିବା ଯେ ଫଙ୍କସନଟି ଡିଫରେନ୍ସିଏବଲ ନୁହେଁ, ଯଦିଓ ଏହି କ୍ଷେତ୍ରରେ ଉଭୟ ଡେରିଭେଟିଭ ଏକ୍ଜିଷ୍ଟ ନାହିଁ ଏବଂ ତେଣୁ ଫଙ୍କସନଟି ଡିଫରେନ୍ସିଏବଲ ନୁହେଁ। ତେଣୁ ପରିଶେଷରେ ଏବେ ଆମେ ଏହି ଡିଫରେନ୍ସିଏବିଲିଟିର ଅନୁସନ୍ଧାନ ଦେଖୁଛୁ। ଆମେ ଆବଶ୍ୟକ କଣ୍ଡିସନଗୁଡ଼ିକ ବ୍ୟବହାର କରିପାରିବା, କାରଣ କଣ୍ଟିନ୍ୟୁଟି ଓ ପାର୍ସିଆଲ ଡେରିଭେଟିଭର ଅସ୍ତିତ୍ୱ। ଯଦି ସେମାନଙ୍କ ମଧ୍ୟରୁ ଏକ ଉଲ୍ଲଂଘନ ହୁଏ, ତେବେ ଆମେ ପ୍ରମାଣ କରିପାରିବା ଯେ ଫଙ୍କସନଟି ଡିଫରେନ୍ସିଏବଲ ନୁହେଁ, କିମ୍ବା ଯଥେଷ୍ଟ କଣ୍ଡିସନ ବ୍ୟବହାର କରି ଆମେ ମଧ୍ୟ ଏକ ଫଙ୍କସନର ଡିଫରେନ୍ସିଏବିଲିଟି ବିଷୟରେ ଆଲୋଚନା କରିପାରିବା। ତେଣୁ ଫଙ୍କସନର ଡିଫରେନ୍ସିଏବିଲିଟି ପାଇଁ ପାର୍ସିଆଲ ଅର୍ଡର ଡେରିଭେଟିଭ ମଧ୍ୟରୁ ଗୋଟିଏର କଣ୍ଟିନ୍ୟୁଟି ଯଥେଷ୍ଟ। ଏବଂ ଅନ୍ତିମ ଯାଞ୍ଚ, ଯଦି ଆମେ ଦେଖିଲୁ ଯେ ଆବଶ୍ୟକ କଣ୍ଡିସନ ପୂରଣ ହୋଇଛି ଏବଂ ଆମେ ପର୍ଯ୍ୟାପ୍ତ କଣ୍ଡିସନ ପୂରଣ କରିପାରୁ ନାହୁଁ, ଉଦାହରଣ ସ୍ୱରୂପ ପାର୍ସିଆଲ ଡେରିଭେଟିଭ ସେହି କ୍ଷେତ୍ରରେ କଣ୍ଟିନ୍ୟୁଅସ୍ ନୁହେଁ, ଆମକୁ ଚୂଡ଼ାନ୍ତ ଯାଞ୍ଚ ପାଇଁ ଯିବାକୁ ପଡ଼ିବ ଯେ ଜଣେ ଲିମିଟ୍ ପରୀକ୍ଷା ବ୍ୟବହାର କରିପାରିବ, ଯାହା ପ୍ରମାଣ କରିବା ପ୍ରାୟ ସହଜ ଯେ ଏହି ଲିମିଟ୍ ଶୂନ୍ୟ କିମ୍ବା ଏହା ଇକ୍ୱାଲ ନୁହେଁ। କିମ୍ବା ଆମେ ଏହି କ୍ଷେତ୍ରରେ ଡିଫରେନ୍ସିଏବିଲିଟିର ସଂଜ୍ଞାକୁ ସିଧାସଳଖ ବ୍ୟବହାର କରିପାରିବା। ଲେକ୍ଚର ପ୍ରସ୍ତୁତି ପାଇଁ ଏହି ବ୍ୟବହୃତ ସନ୍ଦର୍ଭଗୁଡ଼ିକ ଆପଣଙ୍କୁ ବହୁତ ଧନ୍ୟବାଦ।